କୁନ୍ଦୁଲି ପ୍ରସଙ୍ଗରେ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଆଜି ନବୀନ ନିବାସ ଘେରାଉ କରିବ କଂଗ୍ରେସ। କୁନ୍ଦୁଲି ମାମଲାରେ ସରକାରଙ୍କର ଟାଳଟୁଳ ନୀତି ରହିଥିବା ଅଭିଯୋଗ କରିବା ସହିତ ନ୍ୟାୟ ଦାବିରେ ଯୁବ କଂଗ୍ରେସ ପକ୍ଷରୁ ଏ ଘେରାଉ କାର୍ଯ୍ୟକ୍ରମ କରାଯାଇଛି। କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଯୁବ କଂଗ୍ରେସ କର୍ମୀମାନେ ଘେରାଉ କରିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟ ସରକାର ପୀଡ଼ିତାଙ୍କୁ ନ୍ୟାୟ ଦେବାରେ ବିଫଳ ହେବାରୁ ପୀଡ଼ିତା ଆତ୍ମହତ୍ୟା କରିଥିବା କଂଗ୍ରେସ ଅଭିଯୋଗ କରିଆସୁଛି। ଏହା ପୂର୍ବରୁ ସମାନ ଦାବି ନେଇ ବିଜେପି ମଧ୍ୟ ନବୀନ ନିବାସ ଘେରାଉ ଉଦ୍ୟମ କରିଥିଲା। ଏଥିରେ ପୁଲିସ ଏବଂ ବିଜେପି କର୍ମୀ ମୁହାଁମୁହିଁ ହୋଇଥିଲେ। ଏ ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାକୁ 5 ପ୍ଲାଟୁନ ପୋଲିସ ନିୟନ୍ତ୍ରଣ କରୁଛନ୍ତି। ସେପଟେ କୁନ୍ଦୁଲି ପୀଡ଼ିତାଙ୍କ ଦୁଷ୍କର୍ମ ଏବଂ ଆତ୍ମହତ୍ୟା ମାମଲାର ତଦନ୍ତ କରିବ ଏସ୍ଆଇଟି। କୋର୍ଟଙ୍କ ତତ୍ତ୍ୱାବଧାନରେ ତଦନ୍ତ କରିବା ପାଇଁ ହାଇକୋର୍ଟରେ ପ୍ରାର୍ଥନା କରିବେ ସରକାର। ଏସ୍ଆଇଟି ଗଠନ କରି ତଦନ୍ତ କରିବା ପାଇଁ ଗତକାଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଇନ ତା ବାଟରେ ଯିବ ଏବଂ ବିନା ଭୟ ଏବଂ ଚାପରେ ପୀଡ଼ିତାଙ୍କୁ ନ୍ୟାୟ ମିଳିବ। ପୂର୍ବରୁ ଏ ମାମଲାରେ କ୍ରାଇମବ୍ରାଞ୍ଚ ଏବଂ ନ୍ୟାୟିକ ତଦନ୍ତ ଚାଲିଥିଲେ ମଧ୍ୟ ବିରୋଧୀଙ୍କୁ ତାହା ଚୁପ୍ କରିପାରିନାହିଁ। ଗୋଟିଏ ପଟେ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କୋର୍ଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ କରାଯିବା ପାଇଁ କୋର୍ଟଙ୍କ ଅନୁମତି ମଧ୍ୟ ମାଗିଛନ୍ତି ଏବଂ ଏପଟେ ଆଜି ଯୁବ କଂଗ୍ରେସ କର୍ମୀମାନେ ନବୀନ ନିବାସ ଘେରାଉ କରିବା ପାଇଁ ଉଦ୍ୟମ କରିବେ। ପୂର୍ବତନ ସାଂସଦ ବରିଷ୍ଠ ଯୁବ କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ନବୀନ ନିବାସ ଘେରାଉ କରିବା ପାଇଁ ଆଜି ଶହ ଶହ ଯୁବ କଂଗ୍ରେସ କର୍ମୀ ଯିବେ। ତ ପୂର୍ବରୁ ବିଜେପି ନବୀନ ନିବାସ ଘେରାଉ ପାଇଁ ଉଦ୍ୟମ କରିଥିଲା। ବିଜେପି କର୍ମୀ ଏବଂ ପୁଲିସ ଭିତରେ କେମିତି ଖଣ୍ଡଯୁଦ୍ଧ ହୋଇଥିଲା ସେ କଥା ସମସ୍ତେ ଜାଣିଛନ୍ତି। ଅନେକ ବିଜେପି କର୍ମୀ ମଧ୍ୟ ଆହତ ହୋଇଥିଲେ। ବର୍ତ୍ତମାନ ସମୟରେ କଂଗ୍ରେସ ସମାନ ନୀତି ଆପଣେଇଛି। କଂଗ୍ରେସର ନେତାମାନେ ଏଥିପାଇଁ ସବୁଜ ସଂକେତ ଦେଇସାରିଛନ୍ତି। ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଆଜି ଶହ ଶହ ଯୁବ କଂଗ୍ରେସ କର୍ମୀମାନେ ନବୀନ ନିବାସ ଘେରାଉ କରିବା ପାଇଁ ଉଦ୍ୟମ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଭବାନୀ, କେତେବେଳେ ରହିଛି ନବୀନ ନିବାସ ଘେରାଉ କାର୍ଯ୍ୟକ୍ରମ କଂଗ୍ରେସର? ଖାସ କରି କଂଗ୍ରେସ ନେତା ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ କେତେ କଂଗ୍ରେସ କର୍ମୀ ଏକାଠି ହେବେ ବୋଲି କୁହାଯାଉଛି?
ଦେଖନ୍ତୁ, ଯାହା ସୂଚନା ରହିଛି ଆମ ପାଖେ, ପାଖାପାଖି 10:30 ବେଳେ କଂଗ୍ରେସ ଭବନରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରିବେ ଯୋଉ ଯୁବ କଂଗ୍ରେସର କର୍ମୀମାନେ ଅଛନ୍ତି ପ୍ରଦୀପ ମାଝୀଙ୍କ ନେତୃତ୍ୱରେ, ଏବଂ ସିଧାସଳଖ ଯିବେ ନବୀନ ନିବାସ। ନବୀନ ନିବାସ ଘେରାଉ କରିବାର କାର୍ଯ୍ୟକ୍ରମ ରହିଛି, ବିରୋଧାଭାସ ପ୍ରଦର୍ଶନ କରିବେ। ଯଦି କୁନ୍ଦୁଲି ଘଟଣା ଦେଖିବା, କୁନ୍ଦୁଲି ଘଟଣା ପ୍ରଥମେ କଂଗ୍ରେସ ହିଁ ଲୋକଲୋଚନକୁ ଆଣିଥିଲା। ଯୋଉ ପ୍ରଦୀପ ମାଝୀଙ୍କ କଥା କୁହନ୍ତୁ, ଅବିଭକ୍ତ କୋରାପୁଟ ଜିଲ୍ଲାର ଯୋଉ କଂଗ୍ରେସ ନେତାମାନେ ଅଛନ୍ତି, କୃଷ୍ଣ ଶଗରିଆ ଯିଏ ବିଧାୟକ ରହିଛନ୍ତି ଏବଂ ତାରାପ୍ରସାଦ ବାହିନୀପତି ଜୟପୁରର ବିଧାୟକ, ସେମାନେ ହିଁ ପ୍ରଥମେ ଏଇ ଘଟଣାକୁ ଆଣିଥିଲେ। ଏହାକୁ ନେଇକରି କୋରାପୁଟ ବନ୍ଦ ମଧ୍ୟ ଡାକରା ଦିଆଯାଇଥିଲା, ରାଜରାସ୍ତାରେ ସେମାନେ ପ୍ରତିବାଦ ଜଣାଇଥିଲେ ଏବଂ ତାପରେ ଭୁବନେଶ୍ୱରକୁ ମଧ୍ୟ ଏଇ ଆନ୍ଦୋଳନକୁ ବ୍ୟାପକ କରିଥିଲେ, ରାଜଭବନ ଆଗରେ ଧାରଣା ଦେଇ ବସିଥିଲେ। ତେଣୁ କୋଉଠି ନା କୋଉଠି କଂଗ୍ରେସ ହିଁ ପ୍ରଥମେ ଏଇ ଘଟଣାକୁ ଇସ୍ୟୁ କରୁଥିଲା, ଏଇ ଘଟଣାକୁ ନେଇ ସରକାରଙ୍କୁ ଘେରିବାକୁ ଚେଷ୍ଟା କରୁଥିଲା। କିନ୍ତୁ ତାପରେ ଯେତେବେଳେ ସମ୍ପୃକ୍ତ ନାବାଳିକା ଆତ୍ମହତ୍ୟା କରିଥିଲେ, ସେତେବେଳେ ବିଜେପି ଏହାକୁ ବଡ ଧରଣର ପ୍ରତିବାଦ କରିଥିଲା। କିନ୍ତୁ ବର୍ତ୍ତମାନ ଗତକାଲି ଯାହା ପ୍ରଦୀପ ମାଝୀ ଆମକୁ ସୂଚନା ଦେଇଛନ୍ତି କି କୁନ୍ଦୁଲିରେ ଯୋଉ ଭଳିଆ ଯୋଉ ସମ୍ବେଦନଶୀଳ ଘଟଣା ଘଟିଲା, ତାକୁ ନେଇକରି ସେମାନେ ଆଜି ବିରୋଧାଭାସ ପ୍ରଦର୍ଶନ କରିବେ ଏବଂ ସମ୍ପୃକ୍ତ ନାବାଳିକାର ପରିବାରକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ସେମାନେ ଏଇ ବିରୋଧାଭାସ ଜାରି ରଖିବେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା କି ପାଖାପାଖି 4ରୁ 5 ହଜାର କଂଗ୍ରେସ, ଯୁବ କଂଗ୍ରେସର ଯୋଉମାନେ କର୍ମୀ ଅଛନ୍ତି, ସେମାନେ ଏକଜୁଟ ହେବେ ଏବଂ ସେମାନେ ସିଧାସଳଖ ଯିବେ ନବୀନ ନିବାସ ଘେରାଉ କରିବାକୁ। କିନ୍ତୁ ପୂର୍ବ ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଶିଶୁ ଭବନ ଛକ ଯୋଉଠାରୁ ହିଁ 144 ଧାରା ବଳବତ୍ତର ଥାଏ ଏବଂ କୌଣସି ଶୋଭାଯାତ୍ରା କରିବାକୁ ପୋଲିସ ଅନୁମତି ପ୍ରଦାନ କରିନଥାଏ, ସେଠାରେ ହିଁ ପୋଲିସ ତାଙ୍କୁ ଅଟକେଇବା ପାଇଁ ବନ୍ଦୋବସ୍ତ କରାଯିବ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା କି ବିଜେପି ଗତ କିଛି ଦିନ ହେଲା ଯୋଉ ବିରୋଧାଭାସ କରୁଥିଲା ଏବଂ ବିଭିନ୍ନ ସମୟରେ ସେମାନେ ନବୀନ ନିବାସ ଘେରାଉ କରିବାକୁ ଯାଉଥିଲେ, ଏପରିକି ପୋଲିସ ସହିତ ମୁହାଁମୁହିଁ ମଧ୍ୟ ହୋଇଥିଲେ। ସେଥିରେ ବିଜେପି କର୍ମୀ ଏବଂ ପୋଲିସ ମଧ୍ୟ ଆହତ ହୋଇଥିଲେ। ଗତ 2-3 ଦିନ ତଳେ ଆପଣ ଦେଖିଥିବେ କି ବିଜେପି କର୍ମୀମାନେ ସିଧାସଳଖ ନବୀନ ନିବାସ ନିକଟରେ ମଧ୍ୟ ପହଞ୍ଚି ଯାଇଥିଲେ। ତେଣୁ କଂଗ୍ରେସ ଯେତେବେଳେ ପୁଣି ଥରେ ଡାକରା ଦେଇଛି, ଆକୁ ନେଇକରି ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକ କରାଯାଇଛି। ପ୍ରଦୀପ ମାଝୀଙ୍କ ସୂଚନା ଅନୁଯାୟୀ ଗତ 2 ଦିନ ତଳେ ସେମାନେ ସୁପ୍ରିମକୋର୍ଟରେ ମଧ୍ୟ ଏ ନେଇକି ଏକ ମାମଲା ଦାୟର କରିଛନ୍ତି ଏବଂ ସୁପ୍ରିମକୋର୍ଟ ଏହାକୁ ଗ୍ରହଣ କରିଛନ୍ତି। ତେଣୁ ଆଗକୁ କଣ ରହିବ ମୋଡ, ଯେତେବେଳେ ଗତକାଲି ଏସ୍ଆଇଟିର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ତା ସତ୍ତ୍ୱେ ମଧ୍ୟ କଂଗ୍ରେସ ଏବଂ ବିଜେପି ଉଭୟ ଦଳର କହିବା କଥା କି ସମ୍ପୃକ୍ତ ନାବାଳିକା କୁ ନ୍ୟାୟ ବର୍ତ୍ତମାନ ସୁଦ୍ଧା ମିଳିପାରୁନି ଏବଂ ସରକାର ସେତିକି ଯତ୍ନବାନ ହେଉନାହାନ୍ତି ଏବଂ ଯେ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି କଂଗ୍ରେସ ପୁଣି ଥରେ ତାର ବିରୋଧାଭାସ ଜାରି ରଖିବ।
ଓକେ।